ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡ, ଦେଖନ୍ତୁ, ଅଗ୍ନିବୀର ଆର କଟକ ଆଣ୍ଡ ଆର ଗୋପାଳପୁର ଆପ୍ଲାଏ ହେଉଛନ୍ତି। ଚାଲନ୍ତୁ, କେମିତି ଆପ୍ଲାଏ କରିବା, ଚାଲନ୍ତୁ ଜାଣିବା ଲାଇଭ୍ ଫୁଲ୍ ଡିଟେଲ୍ସରେ। ଫ୍ରେଣ୍ଡସ୍, ଚାଲନ୍ତୁ, ଯେଉଁ ଫାଷ୍ଟ ରେଜିଷ୍ଟ୍ରେସନ୍ ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଫାଷ୍ଟ ଆଗ ରେଜିଷ୍ଟ୍ରେସନ୍ କରନ୍ତୁ। ଦେଖନ୍ତୁ, ଏଇଠି ଫାଷ୍ଟ ଅଫିସିଆଲ ୱେବସାଇଟ୍ ଆସିକିରି joinindianarmy.nic.in ଆସିକି ଅଗ୍ନିପଥକୁ ଯାଇକି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଅଗ୍ନିପଥ ଲେଖା ଅଛି। ଅଗ୍ନିପଥ ଯାଇକି ଫାଷ୍ଟ ଆପଣଙ୍କ ରେଜିଷ୍ଟର କରିବେ, ତାପରେ ଆପ୍ଲାଏ କରିବେ। ଯେଉଁମାନେ ରେଜିଷ୍ଟର କରନ୍ତି, ଚାଲନ୍ତୁ କେମିତି ଆପ୍ଲାଏ କରନ୍ତି ଜାଣିନେବା। ଏଠି ଦେଖନ୍ତୁ, ଆପ୍ଲାଏ ଅପସନ୍ ଅଛି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଭିଡ଼ିଓ ଅଛି, ଦେଖିକିରି ରେଜିଷ୍ଟ୍ରେସନ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ କରିବା ଟୋଟାଲ୍ ଫୁଲ୍ ଡିଟେଲ୍ସ ଓଡ଼ିଆରେ। ଫ୍ରେଣ୍ଡସ୍, ନେକ୍ସଟ ମୁଁ ଆପ୍ଲାଏ ମାରିଲି। ତାପରେ ଏଠି ଫ୍ରେଣ୍ଡସ୍, ଆପଣ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକିରି, ତାପରେ ଆପଣଙ୍କ ରେଜିଷ୍ଟର ଯେଉଁ କରିଥିବେ ୟୁଜର ନେମ୍ ପାସୱାର୍ଡ଼ ଦେଇକିରି କ୍ୟାପଚା ଭରି, ୟୁଜର ନେମ୍ ପାସୱାର୍ଡ଼ କ୍ୟାପଚା ଭରି ଲଗ୍ଇନ୍ କରିବେ। ମୁଁ ଫ୍ରେଣ୍ଡସ୍ ମୁଁ ଲଗ୍ଇନ୍ କରିଦେଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ଡ୍ୟାସବୋର୍ଡ଼ ଏଠି ଶୋ କରିବ। ଆପଣ କ'ଣ ଷ୍ଟେଟ୍ ଟୋଟାଲ୍ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ ସବୁ ଡିଟେଲ୍ସ ଦେଇଥିବେ, ସବୁ ପଳେଇ ଆସିବ ଆପଣଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ଅଗ୍ନିବୀର ଯେକୌଣସି ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କ ଯେକୌଣସି ଜବ୍ ଶୋ କରୁଛି। ଦେଖନ୍ତୁ, ଅଗ୍ନିବୀର ଜେନେରାଲ ଡ୍ୟୁଟି ଗୋଟେ ଶୋ କରୁଛି, ତାପରେ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍। ମୋର ଫ୍ରେଣ୍ଡସ୍ ଦେଖନ୍ତୁ, 10th level job ଏଇ ଦୁଇଟା ହିଁ ଶୋ କରୁଛି। ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଏଇଟ୍ ଲେଭେଲ୍ ବି ଏଇଟ୍ ପାସ୍ ଯେଉଁମାନେ, ସେମାନେ ହିଁ ଆପ୍ଲାଏ କରିପାରିବେ। 10th pass apply କରିବେ, କିନ୍ତୁ ଜେନେରାଲ ଡ୍ୟୁଟି କେବଳ 10th pass. ତ ଫ୍ରେଣ୍ଡ ଦେଖନ୍ତୁ, 45% ଥିବା ଦରକାର ମାର୍କ, ଫୁଲ୍ ମାର୍କ ସମୁଦାୟ। ତାପରେ ପ୍ରତ୍ୟେକ ସବଜେକ୍ଟ 33% ପ୍ଲସ୍ ଥିବା ଦରକାର। ସେମିତି ଏଇଟ୍ 10th Agniveer tradesman ସେମିତି ଅଛି। ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ସିମ୍ପଲ୍ ପାସ୍ ଦରକାର, ଏଇଟ୍ ହେଉ କି 10, କିନ୍ତୁ ଏଥିରେ ଆପଣଙ୍କୁ 33% ମାର୍କ ସବୁ ସବଜେକ୍ଟ ଥିବା ଦରକାର। ଫ୍ରେଣ୍ଡ, ଚାଲନ୍ତୁ, ମୁଁ ମୋର ଏଇଠି ଅଗ୍ନିବୀର ଜେନେରାଲ ଡ୍ୟୁଟି ଆପ୍ଲାଏ କରିବି। ଚାଲନ୍ତୁ, କେମିତି ଆପ୍ଲାଏ କରିବା ଦେଖିଦେବା। ଫ୍ରେଣ୍ଡ, ଏଇଠି ଫାଷ୍ଟ ଆପ୍ଲାଏ ଅପସନ୍ ମାରିବେ। ତାପରେ ଏଇଠି ଫ୍ରେଣ୍ଡ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଇଠି କଣ୍ଟିନ୍ୟୁ ମାରିଦେବେ। ଏଇଠି ଦେଖନ୍ତୁ, କଣ୍ଟିନ୍ୟୁ ଲେଖା ଅଛି, କଣ୍ଟିନ୍ୟୁ ମାରି ଭିତରକୁ ଆସିବେ। ଫ୍ରେଣ୍ଡ, ଆସିଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ଆପଣ ସବୁ ଡିଟେଲ୍ସ ଦେଖାଇ ଦେଉଛି। ଆପଣଙ୍କର ନାଁ, ଆପଣ ସବୁ ଡିଟେଲ୍ସ ଏଇଠି ଆଉ ଯାହା ଖାଲି ଅଛି ଟୋଟାଲ୍ ଭରି ଦେଇକି ଏଠି ଆପଣ ଫଟୋ ଗୋଟେ ଦେବେ। ଏଠି ସିଗ୍ନେଚର୍ ଦେଇ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିଦେବେ। ଫ୍ରେଣ୍ଡ, ଏଇଠି ଆପଣ ଫଟୋ ଦେଖନ୍ତୁ, 5 କେବିରୁ 20 କେବି ଭିତରେ ଦେବାକୁ ପଡ଼ିବ। ତାପରେ ସିଗ୍ନେଚର୍ ଦେଖନ୍ତୁ, 5 କେବିରୁ 10 କେବି ଭିତରେ ଦେବାକୁ ପଡ଼ିବ। ଯେଉଁମାନେ ଫ୍ରେଣ୍ଡ ଦେଖନ୍ତୁ, ଫଟୋ ରିସାଇଜ୍ ଯେଉଁମାନଙ୍କର ଅଧିକା କେବି ଅଛି, ତାକୁ MB ଅଛି, କେବିରେ କନଭର୍ଟ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଭିଡ଼ିଓ ଅଛି, ଦେଖିକିରି କେମିତି କନଭର୍ଟ କରାଯାଏ ଦେଖିକିରି କନଭର୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଡାଇରେକ୍ଟ ଯାଇ ମୁଁ ଏଇଟା ମୋର ଫିଲ୍ଅପ୍ କରିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ଟୋଟାଲ୍ ସବୁ ଭରି ଅଛି, କିନ୍ତୁ ଦୁଇଟା ଭରି ଅଛି, ରେଜିଲିନ୍ ଭରା ହେଇନି ଆଉ କ୍ଲାସ୍ ଭରା ହେଇନି। ରେଜିଲିନ୍ ଆପଣ କେଉଁ କାଟାଗୋରୀରେ ଯାଉଛନ୍ତି, ଏଠି ଦେଖନ୍ତୁ, ଏଠି ଆସୁଛି ଆପଣ କ'ଣ ହିନ୍ଦୁ କି ମୁସଲିମ୍, ଖ୍ରୀଷ୍ଟିଆନ। ମୋର ହିନ୍ଦୁ ଭରିଦେଉଛି ଏଠି। ତାପରେ ସେକେଣ୍ଡ ଦେଖନ୍ତୁ, କ୍ଲାସେସ୍ ଆପଣ କେଉଁ କ୍ଲାସ୍ରେ ଯାଉଛନ୍ତି, ଓଡ଼ିଆ। ଦେଖନ୍ତୁ, ଏଠି ସବୁ ଭାଷାରେ ଅଛି। ଆମର ଦେଖନ୍ତୁ ଓଡ଼ିଆ, ଏଠି ଦେଖନ୍ତୁ ଓଡ଼ିଆ ମାରିଦେଇକି ସବମିଟ୍ ମାରି, ତାପରେ ଆପଣ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ ମାରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିଦେବେ। ଆଉ ଅଲରେଡ଼ି ସବୁ ଭରା ହେଇଛି, ତାପରେ ଆସିବ। ଓକେ ଫ୍ରେଣ୍ଡ, ମୁଁ ମୋର ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ମୋର ଭରି ଦେଇକିରି ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିଦେଉଛି। ତାପରେ କିଛି ସମୟ ୱେଟ୍ କଲେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଫ୍ରେଣ୍ଡ, ତ ଆପଣ ଆପଣଙ୍କ ଆଡ୍ରେସ୍ ଡିଟେଲ୍ସ ଭରିବାକୁ ପଡ଼ିବ। ଫ୍ରେଣ୍ଡ, ଏଠି ଲେଖୁଛି ଆପଣଙ୍କର ଅଲରେଡ଼ି ଆପ୍ଲିକେସନ୍ ଓପନ୍ ହେଇଗଲା, ଆକୁ ଜଲ୍ଦି ଫିଲ୍ଅପ୍ କରି ଲାଷ୍ଟ ଡେଟ୍ ପୂର୍ବରୁ ଫିଲ୍ଅପ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ରୋଲ୍ ନମ୍ବର ଦିଆଯିବ। ଓକେ ଫ୍ରେଣ୍ଡ, ଲେଖୁଛି, ତାପରେ ଆପଣ ଟୋଟାଲ୍ ଓକେ ମାରିଦେଇକି ଏଠି ଆପଣ ଡିଟେଲ୍ସ ଭରିଦେବେ। ଫ୍ରେଣ୍ଡ, ଫାଷ୍ଟ ଏଠି ଦେଖନ୍ତୁ ଆପଣ ହାଉସ୍ ନମ୍ବର, ତାପରେ ଆପଣ ଆଡ୍ରେସ୍, ଏଠି ଆପଣ ଭିଲେଜ୍ ଆପଣ ଚାହିଁଲେ ଭରିପାରିବେ, ନହେଲେ ଅପସନ୍ ଦେଇଛି। ଏଇଠି ସିଟି ଆପଣ ଭରିବେ। ଷ୍ଟେଟ୍ ତ ଆପଣ ଅଲରେଡ଼ି ଭରି ଅଛି ଓଡ଼ିଶା, ଡିଷ୍ଟ୍ରିକ୍ଟ ଅଛି ଜଗତସିଂହପୁର, ତହସିଲ ଅଛି ଏରସମା। ତାପରେ ଆପଣଙ୍କର ବ୍ଲକ୍ ଲୋକାଲିଟି ଲେଖିବେ। ତାପରେ ଏଇଠି ଆପଣ ପିନ୍କୋଡ଼୍, ତାପରେ ପୋଲିସ୍ ଷ୍ଟେସନ୍, ତାପରେ ପୋଷ୍ଟ ଅଫିସ୍ ଆଉ ଟେଲିଗ୍ରାମ ଅଫିସ୍, ଏ ଦୁଇଟା ଅପସନାଲ୍ ଅଛି, ଚାହିଁଲେ ଭରିବେ, ନ ଚାହିଁଲେ ଭରିବେ। ଯେଉଁମାନଙ୍କର ଏଇଠି ଆଉ ଅଲଗା ବାହାରେ ରହୁଛନ୍ତି କି ଅଲଗା ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେମାନଙ୍କର ଏଇଠି ଅଲଗା ଡିଟେଲ୍ସ ସବୁ ସେଇଭଳି ଭରିବେ ଟୋଟାଲ୍ ଡିଟେଲ୍ସ। ଯଦି ସେମ୍ରେ ରହୁଛନ୍ତି, ଏଇଠି ସେମ୍ ଏଇଠି ଟିକ୍ କରିକିରି ଏଇଠି ଯାହା ଭରିଥିବେ ଫାଷ୍ଟ ସେଇଟା କପି ହେଇଯିବ ଏପଟୁ, ତାପରେ ଏଇଠି ସେଭ୍ ମାରିବେ। ଫ୍ରେଣ୍ଡ, ଚାଲନ୍ତୁ, ମୁଁ ମୋର ଭରି ଦେଉଛି, ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଡିଟେଲ୍ସ ଭରି ଏଇଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିଦେଉଛି। ଆଉ ସେକେଣ୍ଡ ପେଜ୍, ଆଉ ଗୋଟେ ପେଜ୍ ଫ୍ରେଣ୍ଡ ପଳାଇବା। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ କ୍ୟାଟେଗୋରୀ ମାଗୁଛି, କ'ଣ କ'ଣ ଆପଣଙ୍କ କ୍ୟାଟେଗୋରୀ, ଆପଣ ଜେନେରାଲ। ଏଠି ଫ୍ରେଣ୍ଡ ଦେଖନ୍ତୁ, ଆପଣ ଏଇଠି ଜେନେରାଲ, ସରି ଫ୍ରେଣ୍ଡ ଦେଖନ୍ତୁ, ଆପଣ ଜେନେରାଲ ଯାଉଛି, ଜେନେରାଲ ସ୍ପୋର୍ଟସ ପର୍ସନ୍ ହେଇଥିଲେ ଏଇଠି ୟେସ୍ ମାରିବେ, ଯେଉଁମାନେ ସ୍ପୋର୍ଟସ ପର୍ସନ୍ ନୁହଁ ଏଇଠି ନୋ ମାରିବେ। ତାପରେ NC certificate ଯେଉଁମାନେ ଥିବ ଏଇଠି ୟେସ୍ ମାରିବେ, ନଥିଲେ ନୋ ମାରିବେ। ତାପରେ ଏଇଠି ଆପଣଙ୍କର ଲେଖିଦେଇଛି ଏଇଠି ସବୁ, ଆରେ ବିଲଙ୍ଗସ୍ ସ୍ପେଶିଆଲ କାଟେଗୋରୀ, ଯେଉଁମାନେ ସ୍ପେଶିଆଲ କାଟେଗୋରୀ ଲଦାଖ, ଗୋର୍ଖା, ନେପାଳୀ ଏଇସବୁ ଏରିଆରେ ଯାଉଛନ୍ତି, ଏଇଠି ଆପଣ ଟିକ୍ ମାରିବେ। ଯେଉଁମାନେ ନ ଯାଉଛନ୍ତି ଏଠି ନନ୍ ଡିଷ୍ଟ୍ରିକ୍ଟ ମାରିଦେବେ। ତାପରେ ଆପଣଙ୍କର ଏଇଠି ହାୟର କ୍ୱାଲିଫିକେସନ୍ ମାରିବେ, ଆଉ Validity LMV driving licence. ଯେଉଁମାନଙ୍କର ଲାଇଟ୍ LMV driving licence ଥିବ, ସେଠି ମାନେ ଏଇଠି ୟେସ୍ ମାରିକିରି ଆପଣ LMV driving licence photo upload କରିବେ। ଯେଉଁମାନେ ନଥିବ ଚଳିବ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କ ଥିବ, ସେମାନଙ୍କ ଡ୍ରାଇଭିଂ କ୍ୟାଟେଗୋରୀରେ ସେମାନେ ଯାଇପାରିବେ, ଡ୍ରାଇଭର ହିସାବରେ ଯାଇପାରିବେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ମୋର ଭରି ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନଙ୍କର ଏଇଠି ଥିବ NC certificate, ଏଇଠି ୟେସ୍ ମାରିଲେ ଏଇଠି ଆପଣଙ୍କର ଶୋ କରେଇଦେବ। ଏଇଠି ଦେଖନ୍ତୁ, ଆପଣ NC certificate କେଉଁ ଏ ନା ବି କି ସି କେଉଁଥିରେ ଯାଉଛି, ସେଇଟା ମାରିକିରି ସବମିଟ୍ ମାରିଦେବେ। ଫ୍ରେଣ୍ଡ, ସେଠି ତ ମୋର ନାହିଁ, ମୁଁ ଏଇଠି ନୋ ମାରିଦେଉଛି। ତାପରେ ଏଇଠି ଆପଣଙ୍କର ଯେଉଁମାନଙ୍କ LMV driving licence ଥିବ, ସେମାନେ ଏଇଠି ୟେସ୍ ମାରିବେ। ଓକେ ଫ୍ରେଣ୍ଡସ୍, ମୁଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିଦେଉଛି। ତାପରେ ନେକ୍ସଟ ପେଜ୍କୁ ପଳେଇବା। ଏଇଠି ଦେଖନ୍ତୁ, ଏଠି ଫ୍ରେଣ୍ଡସ୍ ଆପଣ ଟୋଟାଲ୍ ସେଭ୍ ହେଇଗଲା ଲେଖୁଛି। ତାପରେ ଏଠି କ୍ୱାଲିଫାଇ କୋର୍ସ ଏଇଠି ଯାହା ଦେବେ ଆପଣଙ୍କର। ତାପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ କେଉଁଠି ଓଡ଼ିଶା ବୋର୍ଡ଼ ଦେବେ। ତ ଇୟର୍ ଅଫ୍ ପାସିଂ, ତା ରୋଲ୍ ନମ୍ବର ଆପଣଙ୍କର, ଆପଣ ସାର୍ଟିଫିକେଟ୍ ନମ୍ବର ଦେଇକରି ଏଠି ଏଡ଼୍ ମାରିଦେବେ। ଏଡ଼୍ ମାରିଦେବେ, ତାପରେ ଆପଣ ଡିଟେଲ୍ସ ଶୋ କରିବ। ତାପରେ ଏଇଠି ଆପଣଙ୍କର ସବୁ କାହା କେଉଁ ସବଜେକ୍ଟରେ କେତେ ମାର୍କ ଅଛି, ସବୁ ଡିଟେଲ୍ସ ଭରି ଏଠି କଣ୍ଟିନ୍ୟୁ ମାରିବେ। ତାପରେ ଚାଲନ୍ତୁ, ମୁଁ ମୋର ଭରି ଦେଉଛି ଫ୍ରେଣ୍ଡ, ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ କ୍ୱାଲିଫାଇ କୋର୍ସ ଏଇଠି ଆପଣ ସର୍ଚ୍ଚ କରିବେ, ଯେକୌଣସି କ୍ୱାଲିଫାଇ କରିଛନ୍ତି। ଫ୍ରେଣ୍ଡ, ଏଇଠି ମୁଁ ମୋର 10th ଦେଇଦେଉଛି। ଆଉ ସେକେଣ୍ଡ ଦେଖନ୍ତୁ, ବୋର୍ଡ଼ ଏଜୁକେସନ୍ ୟୁନିଭର୍ସିଟି ଏଠି ଆପଣ ଚୁଜ୍ କରିବେ। ଏଠି ଆପଣଙ୍କର ଯେକୌଣସି ବୋର୍ଡ଼ ହେଇଥିବ, CBSE ଯେଉଁମାନଙ୍କର ହେଇଥିବ ସେମାନେ CBSE। ଆମର ଦେଖନ୍ତୁ ଷ୍ଟେଟ୍ ବୋର୍ଡ଼ ଏଠି ମୁଁ ଚୁଜ୍ କରିଦେଉଛି। ତାପରେ ଏଠି ଫ୍ରେଣ୍ଡ ଦେଖନ୍ତୁ, ଇୟର ପାସିଂ, କେଉଁ ବର୍ଷ ଆପଣ ପାସ୍ କରିଥିବେ 10th, ଏଇଟା ଦେଇଦେବେ। ମୁଁ ଦେଖାଉଛି, ଏଇଠି ଦେଖନ୍ତୁ, 2016 ଏଇଠି ଦେଇଦେଉଛି। ତାପରେ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆପଣ ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଭରି ଦେଉଛି ଫ୍ରେଣ୍ଡ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଟୋଟାଲ୍ ଆପଣଙ୍କର roll number and certificate number total ଏଇଠି ଭରି ଏଇଠି ଦେଖନ୍ତୁ ଏଡ଼୍ ମାରିଦେବେ। ତାପରେ ଆପଣ ଡିଟେଲ୍ସ ପୁରା ଶୋ କରିଯିବ। ଏଇଠି ଦେଖନ୍ତୁ, ମୁଁ ଏଡ଼୍ ମାରିଦେଉଛି ଫ୍ରେଣ୍ଡସ୍। ଏଡ଼୍ ମାରି ସାରିଲା ପରେ ଏଇଠି ଆପଣଙ୍କ ଟୋଟାଲ୍ ଡିଟେଲ୍ସ ଏଇଠି ଶୋ କରିଦେବ। ଆପଣଙ୍କର ଯଦି ଆପଣ ୟୁନିଭର୍ସିଟି ସବୁ ଡିଟେଲ୍ସ ଶୋ କରିବ। ତାପରେ ଏଇଠି ଆପଣ ରେକର୍ଡ଼ ସକ୍ସେସଫୁଲ୍ ସେଭ୍ ହେଇଗଲା। ତାପରେ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ ଦେଇଦେଉଛି ସବଜେକ୍ଟ ଚୁଜ୍ କରିବା ପାଇଁ। ଆପଣ ସବଜେକ୍ଟ ଚୁଜ୍ କରିବେ। ତାପରେ ଆପଣ କେତେ ମାର୍କ ରଖିଥିଲେ ସେ ସବଜେକ୍ଟରେ, ତା ଫୁଲ୍ ମାର୍କ କେତେ ଏଇଠି ଦେବେ। ତାପରେ ଏଡ଼୍ ଆଣ୍ଡ ନ୍ୟୁର ମାଇଲେ ତାପରେ ଏଇଠି ଆପଣ ପରସେଣ୍ଟେଜ ଶୋ କରିଯିବ। ଫ୍ରେଣ୍ଡ ଚାଲନ୍ତୁ, ଫାଷ୍ଟ ମୁଁ ଭରି ଦେଉଛି, କେମିତି ଭର ଦେଖନ୍ତୁ। ଏଇଠି ଫାଷ୍ଟ ସବଜେକ୍ଟ ଦେବେ। ଫାଷ୍ଟ ସବଜେକ୍ଟରେ ଓଡ଼ିଆ ଦେଖନ୍ତୁ, MIL ନାହିଁ ଏଇଠି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅଦର୍ସ ଦେଇକିରି ତାପରେ ଏଇଠି ଲେଖିଦେବେ ତଳେ MIL। ଆପଣ କେତେ ମାର୍କ ରଖିଥିଲେ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଦେଇଦେବେ। ଫ୍ରେଣ୍ଡ, MIL others ଦେଲା ପରେ ଏଇଠି ଫ୍ରେଣ୍ଡ ଆପଣଙ୍କ ସବଜେକ୍ଟ ନାଁ ଲେଖିବାକୁ ପଡ଼ିବ, MIL ଦେଇଦେବେ। ତାପରେ ମାର୍କ କେତେ ରଖିଛନ୍ତି MIL ଲେଖିଦେବେ। ଏଇଠି ଦେଖନ୍ତୁ, 35 ଲେଖି। ତାପରେ ଟୋଟାଲ ମାର୍କ ଏଇଠି କେତେ ଏଇଠି ଦେବେ, ଆଉଟ୍ ଅଫ୍ ମାର୍କ 100 ଦେଇଦେବେ। ତାପରେ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ତାପରେ ଏଡ଼୍ ନ୍ୟୁ ର ମାରିଦେବେ। ସେକେଣ୍ଡ ଲାଙ୍ଗୁଏଜ, ସେକେଣ୍ଡ ସବଜେକ୍ଟ ଦେବେ। ଆଉ ଏଇଠି ଆପଣଙ୍କ ପରସେଣ୍ଟେଜ ଶୋ କରିଯିବ। ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କ ପରସେଣ୍ଟେଜ ଶୋ କଲା, 37% MIL ଅଛି। ତାପରେ ସେକେଣ୍ଡ ଅପସନ୍ ସେମିତି ଦେବେ, ଆମର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ତାପରେ ଏଇଥିରେ କେତେ ରଖିଦେଲେ ଏଇଠି ଦେଖନ୍ତୁ, ସେତିକି ଦେଇକିରି ତାପରେ ସେମିତି ସବୁ ଭରିଦେବେ। ଫ୍ରେଣ୍ଡ, ଟୋଟାଲ ମୁଁ ଭରି ଦେଉଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଟୋଟାଲ ଏଇଠି ଏମିତି ସବଜେକ୍ଟ ଆପଣ ଛଅଟା ସବଜେକ୍ଟ ଭରିଦେବେ ଟୋଟାଲ। ଏଇଠି ଦେଖନ୍ତୁ, ଟୋଟାଲ ଛଅଟା ଭରି ଦେଇଛି। କେତେ ମାର୍କ ସବୁଥିରେ ଥିଲା ଏଇ ଲାଇନ୍ରେ, total out of mark, total full mark କେତେ, ତାପରେ ଆପଣ ପରସେଣ୍ଟେଜ ଟୋଟାଲ ଦେଖିକିରି ଟୋଟାଲ ଏମିତି ଭରି ଦେଇକି ତାପରେ ଏଇଠି କଣ୍ଟିନ୍ୟୁ ମାରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ମାରିଦେବା। ଏଇଠି ଦେଖନ୍ତୁ, କଣ୍ଟିନ୍ୟୁ ମାରି ସାରିଲା ପରେ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ଏଇଠି ଲେଖୁଛି ଆପଣ ଅଗ୍ନିବୀର ଜେନେରାଲ ଡ୍ୟୁଟିରେ ମୁଁ ଫ୍ରେଣ୍ଡସ୍ ଆପ୍ଲାଏ କରିଛି। ଏଇଠି କଣ୍ଟିନ୍ୟୁ ମାରିବି। ଏମାନଙ୍କର ଫ୍ରେଣ୍ଡ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଆପ୍ଲାଏ କରିବାର ଅଛି। ଏଠି ଦେଖନ୍ତୁ, ଚେଞ୍ଜ ଆପ୍ଲିକେସନ୍ ମାରି ଏଠି ଟ୍ରେଡ୍ସମ୍ୟାନ୍ ବି ଆପ୍ଲାଏ କରିପାରିବେ। ଫ୍ରେଣ୍ଡ ଚାଲନ୍ତୁ, ମୁଁ ଅଗ୍ନିବୀର ଜେନେରାଲ ଡ୍ୟୁଟି କଣ୍ଟିନ୍ୟୁ ମାରୁଛି, ଚାଲନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଆପଣ ସମରି ଅଫ୍ ଇନଫର୍ମେସନ୍ ଟୋଟାଲ ଏଇଠି ପଳେଇ ଆସିବ। ଆପଣ ସବୁ ଡିଟେଲ୍ସ ଫଟୋ ସବୁ ଆସିଯିବ। ଆପଣ ଏଠି ଚେକ୍ କରି ଏଠି ସବମିଟ୍ ମାରିଦେବେ। ଏଇଠି ଦେଖନ୍ତୁ, ସବମିଟ୍ ମାରିଦେବେ। ଏଠି ଫ୍ରେଣ୍ଡ ଦେଖନ୍ତୁ, ଲେଖା ଅଛି ଆପଣ ରୋଲ୍ ନମ୍ବର will be generate. ଆପଣଙ୍କ ରୋଲ୍ ନମ୍ବର ଲାଷ୍ଟ ଯେତେବେଳେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆସିଯିବ, କ୍ଲୋଜିଂ ଡେଟ୍ ଆସିଯିବ, ସେତେବେଳେ ଆସିଯିବ। ତାପରେ ଆପଣ ଡାଉନଲୋଡ଼ ସେତେବେଳେ ବି ଆପଣ ଡାଉନଲୋଡ଼ ମାରିପାରିବେ। ଆପଣଙ୍କ ଆପ୍ଲିକେସନ୍ ସେତେବେଳେ ଲାଷ୍ଟ ଡେଟ୍ରେ ଡାଉନଲୋଡ଼ ମାରିପାରିବେ କ୍ଲୋଜ୍ ହେଇସାରିଲା ପରେ। After closing edit, cancel closing. Friends, ଆପଣ କ୍ଲୋଜିଂ ଡେଟ୍ ଭିତରେ ଆପଣ ଏଡ଼ିଟ୍ କରିପାରିବେ ଆଣ୍ଡ କ୍ୟାନସେଲ୍ କରିପାରିବେ ଆପଣଙ୍କ ଆପ୍ଲିକେସନ୍। ତାପରେ will be not effect only closing submit button. ତାପରେ ଫ୍ରେଣ୍ଡସ୍ ଆପଣ ସବମିଟ୍ କରିପାରିବେ କ୍ଲୋଜିଂ ଡେଟ୍ ଆସିବା ଭିତରେ। ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଏଇଠି ସବମିଟ୍ ମାରିଦେଉଛି। ଆପଣ ସବୁ ଡିଟେଲ୍ସ ଭରି ଦେଇକରି ଏଠି ସବମିଟ୍ ମାରିଦେବେ। ମୁଁ ଏଠି ସବମିଟ୍ ମାରିଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲ୍ ଏମିତି ଗୋଟେ ଆସିଯିବ। ଫ୍ରେଣ୍ଡ, ଆପଣଙ୍କ ସକ୍ସେସଫୁଲ୍ ହେଇଗଲା। ତାପରେ ଆପଣଙ୍କ ଦେଖନ୍ତୁ, କେମିତି ଜାଣିବ ଆପ୍ଲିକେସନ୍ ଷ୍ଟାଟସ୍? ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ଅଛି ହିଷ୍ଟୋରୀ ଅଫ୍ ଆପ୍ଲିକେସନ୍। ଏଇଠି ଦେଖନ୍ତୁ, ହିଷ୍ଟୋରି ଆପ୍ଲିକେସନକୁ ଯାଇକରି ଆପଣ ଚେକ୍ କରିପାରିବେ ଷ୍ଟାଟସ୍ ଆପଣଙ୍କର ଏଇଠି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଏଇଠି ଲେଖା ଅଛି ଯେ ଆପଣଙ୍କ ଏଇଠି ଦେଖନ୍ତୁ ସବମିଟ୍ ହେଇଯାଇଛି, ଷ୍ଟାଟସ୍ ସବମିଟ୍। ତାପରେ ଏଇଠି ଚାହିଁଲେ ଆପଣ ଦେଖିପାରିବେ, ଏଇଠି କ୍ୟାନସେଲ୍ ବି ମାରିପାରିବେ, କ୍ୟାନସେଲ୍ ଅପସନ୍ ଅଛି। ତାପରେ ସବମିଟେଡ୍ ଡେଟ୍, ତାପରେ ଓପନିଂ ଏଡ଼ିଟିଂ ଟାଇମ୍, ଆପଣ ଯେବେ ଏଡ଼ିଟିଂ କରିଥିବେ ତା ଡେଟ୍ ବି ଏଇଠି ପଳେଇ ଆସିବ ଫ୍ରେଣ୍ଡ। କ୍ୟାନସେଲ୍ ଡେଟ୍ ଏଇଠି ପଳେଇ ଆସିବ। ଫ୍ରେଣ୍ଡ, ଚାଲନ୍ତୁ, ଆପଣଙ୍କ ରୋଲ୍ ନମ୍ବର ଏଇଠି ଆସିନି, ଆପଣଙ୍କ ଲାଷ୍ଟ ଡେଟ୍ ହେଲା ବେଳେ ଆସିବ। ଓକେ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, କେମିତି ରେଜିଷ୍ଟ୍ରେସନ୍ କରିବା ତା ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଲିଙ୍କରେ ଯାଇ ଦେଖିଦେବେ। ଭିଡ଼ିଓଟି ଲଙ୍ଗ ହେଇଯାଉଛି, ସେଥିପାଇଁ ଡାଇରେକ୍ଟ ବନେଇ ପାରିଲିନି। ତାପରେ କେମିତି ରିସାଇଜ୍ କରିବେ ଫଟୋ, ତାର ବି ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଜଲ୍ଦି ଯାଇ ଚେକ୍ କରନ୍ତୁ। ଫ୍ରେଣ୍ଡସ୍, ଯେଉଁମାନେ ଆପ୍ଲାଏ କରିବେ ତ ଜଲ୍ଦି ଯାଇ ଫ୍ରେଣ୍ଡସ୍ ଆପ୍ଲାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। Let's ending my video. Jay Hind.